ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସମସ୍ତଙ୍କୁ ଯୋଡ଼ହସ୍ତରେ ପ୍ରଣାମ। Instagram, Facebook, YouTube, call, WhatsApp ପାଖକୁ ଆସିବା ବହୁତ ମେସେଜ। ପ୍ରକୃତରେ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ଆପଣମାନଙ୍କର ଅଫୁରନ୍ତ ଭଲ ପାଇବା ପାଖରେ ମୁଁ କୃତଜ୍ଞ। ଆପଣମାନଙ୍କର ଭଲ ପାଇବା ଆଉ ପଦେ ଜିଇଁବା ପାଇଁ, ଆଉ ପଦେ କାମ କରିବା ପାଇଁ ସାହସ ଆଉ ବଳ ଯୋଗାଇବ। ପ୍ରକୃତରେ ଆପଣମାନଙ୍କର ଭଲ ପାଇବାର ମେସେଜ ଭାରି ଆବଶ୍ୟକ ପଡ଼େ। ଯେମିତି ମଞ୍ଚରେ ଅଭିନୟ କରୁଥିବା ଅଭିନେତା ଜଣେ ଦର୍ଶକର ତାଳିକୁ ଆବଶ୍ୟକତା କରେ, ଠିକ୍ ସେମିତି ଆପଣମାନଙ୍କ ଭଲ ପାଇବାର ଜାହିର କରିବାର ପଣ ଭାରି ଅଭିଭୂତ କରିଛି। ଅନେକ ଲୋକଙ୍କୁ ମେସେଜର ରିପ୍ଲାଏ ଦେଇପାରିଛି, ଯେଉଁମାନଙ୍କୁ ମେସେଜର ରିପ୍ଲାଏ ଦେଇପାରିନି ଯୋଡ଼ ହସ୍ତରେ କ୍ଷମା ମାଗିନେବି। ଏତେ ସାରା ଭଲ ପାଇବା, ଏତେ ସାରା ମେସେଜ, ମୁଁ ତ ସ୍କ୍ରଲ୍ କରି କରି ଚାଲିଥିଲି। ଇନଷ୍ଟା ରିଲ୍ସ, ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଅପ୍। ତା ସହିତ ମୋତେ ଅଭିଭୂତ କରିଥିଲା, ଅନେକ ଜାଗାରେ ବନ୍ଧୁମାନେ ଦୀପ ଲଗେଇଛନ୍ତି, ମାଆଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି, ତାର ଭିଡ଼ିଓ ବି ପଠାଇଛନ୍ତି। ଆଉ ବେଶୀ ଖୁସି ଦେଇଥିଲା ଜିତୁ ଦାସଙ୍କର ମେସେଜ, ଭଏସ୍ ମେସେଜ, ଯାହା ବହୁତ ଆନନ୍ଦ ଦେଇଥିଲା। ମୋତେ ଭଲ ପାଉଥିବା ସବୁ ମଣିଷମାନଙ୍କୁ ଆଉ ଥରେ ହୃଦୟରୁ ଅନୁଭବ, ହୃଦୟରୁ ନମସ୍କାର। ମୁଁ ତ ଜନ୍ମଦିନ ତା ପରଦିନ ହିଁ ପାଳେ, କାରଣ ଆମ ଘରେ ଜନ୍ମଦିନ ସେଇଦିନ ପାଳନ କରା ହୁଏନି, ନଥିଲା। ତ ତା ପରଦିନ ହିଁ ମୁଁ ଜନ୍ମଦିନ ପାଳନ କରେ। ତ ଆଜି 21 ତାରିଖ, 22 ତାରିଖରେ ହିଁ ମୁଁ ସେଲିବ୍ରେସନ୍ ଯେଉଁଟା ମୁଁ କରେନି ନିଜେ, ମୋ ବନ୍ଧୁମାନେ କେକ୍ କାଟନ୍ତି, ସେଲିବ୍ରେଟ୍ କରନ୍ତି, ସେମାନେ କରନ୍ତି। ସଂକ୍ଷିପ୍ତ 2-4 ଜଣଙ୍କୁ ନେଇକରି ମୁଁ କେକ୍ କାଟେ ଆଉ ସେଲିବ୍ରେଟ୍ କରେ। ତେବେ ଆଜିର ଅନୁଭବ, ଆପଣମାନେ କହିଥିଲେ ଯେ ଆପଣ ସାର୍ କେମିତି କଟେଇଲେ ଜନ୍ମଦିନ, ଆମ ସହିତ ସେୟାର କରିବେ। ତ ସେଇ କଥା ସେୟାର କରିବାକୁ ଏ ଭିଡ଼ିଓଟି ଆଶା କରୁଛି ଆପଣମାନେ ଶୁଣିବେ। ସକାଳୁ ସକାଳୁ ମୋ ସଦ୍ଗୁରୁଙ୍କର ପୂଜାର୍ଚ୍ଚନା ସାରି ସାରିଲା ପରେ ମନରେ ଥିଲା ଯେ ମା ମଙ୍ଗଳାଙ୍କୁ ଦର୍ଶନ କରିବି କାକଟପୁରରେ, କୋଣାର୍କରେ ନବଗ୍ରହଙ୍କୁ ଦର୍ଶନ କରିବି ଆଉ ଘରକୁ ଫେରି ଆସିବି। ପ୍ରଥମେ ମାଆଙ୍କ ପାଖରେ ପହଞ୍ଚିଲି କାକଟପୁରରେ। ସେଠି ଯେଉଁ ପଣ୍ଡା ଥିଲେ, ଯେଉଁ ଭାଇନା ଥିଲେ, ରେଗୁଲାରଲି ମୁଁ ଯାହାଙ୍କ ଦ୍ୱାରା ମାଆଙ୍କୁ ଦର୍ଶନ କରେ, ତ ମାଆଙ୍କର ବଢ଼ିଆ ଦର୍ଶନ କରିଥିଲି, ବହୁତ ବଢ଼ିଆ ଦର୍ଶନ। ଏବଂ ମାଆଙ୍କର ଦର୍ଶନ ସାରି ଶୁଭାଶୀର୍ବାଦ ନେଇସାରିଲା ପରେ, ଖେଚୁଡ଼ି ଖାଇସାରିଲା ପରେ ସେ ପଣ୍ଡା ଜଣକ ମୋତେ କହିଥିଲେ ଯେ ଆପଣ ଜଗନ୍ନାଥଙ୍କ ପାଖକୁ ଯିବେନି? ମୁଁ କହିଲି ନାଇଁ, ଜଗା ଡାକିନି, ଆଜି ମାଆଙ୍କୁ ଦର୍ଶନ କରି ନବଗ୍ରହଙ୍କୁ ଦର୍ଶନ କରି ଘରକୁ ଫେରିଯିବି। ତ ସେଇଠି କିଛି କାଳ ବିତେଇଥିଲି ମାଆଙ୍କ ପାଖରେ, ସେଇଠି ପ୍ରସାଦ ସେବନ କରିଥିଲି। ତାପରେ ମୁଁ ବାହାରିଥିଲି ନବଗ୍ରହ ମନ୍ଦିରକୁ। ନବଗ୍ରହ ମନ୍ଦିରରେ ଜଣେ ପୂଜକ ବନ୍ଧୁ ଚିହ୍ନି ସାରିଲା ପରେ ବହୁତ ବଢ଼ିଆ ସେ ଆପ୍ୟାୟିତ କରିଥିଲେ, ବଢ଼ିଆ ସେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଏବଂ ସେଇଠି ମଧ୍ୟ ସେୟା ଥିଲା ଯେ ସାର୍ ପ୍ରସାଦ ପାଇକି ଯିବେ। ମୁଁ କହିଥିଲି ମୁଁ କାକଟପୁରରେ ପ୍ରସାଦ ପାଇସାରିଛି, ତ ଏବେ ଆଉ ଭୋକ ନାହିଁ, ପୁଣି କେବେ ଆସିଲେ ଏଇଠି ହିଁ ପ୍ରସାଦ ପାଇବି। ସେଇଠି ସେ ପୂଜକ ବନ୍ଧୁ କହିଥିଲେ ଯେ ଆପଣ ଜଗନ୍ନାଥଙ୍କ ପାଖକୁ ଯିବେନି? ମୁଁ କହିଲି ଜଗା ଡାକିଲାଣି, ମୋତେ ଯିବାକୁ ହେବ। ଡ୍ରାଇଭରକୁ କହିଥିଲି ଘରକୁ ଯିବାନି, ମେରିନ୍ ଡ୍ରାଇଭ୍ ରାସ୍ତା ଧରି ପୁରୀ ଚାଲ। ତ ପୁରୀ ଅଭିମୁଖ ଗାଡ଼ି ଯାଇଥିଲା ଆଉ ସବୁଠୁ ବଢ଼ିଆ ଦର୍ଶନ ହେଇଥିଲା। ଆଉ ମୁଁ ପୁରୀ ଗଲେ ଖେଚୁଡ଼ି ଡାଲମା ନ ଖାଇଲେ ଫେରେନି। ଖେଚୁଡ଼ି ଡାଲମା ବି ବଢ଼ିଆ ସେ ମିଳିଥିଲା, ଖାଇଥିଲି, ଜଗାକୁ ଦର୍ଶନ କରିଥିଲି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେବା ପରଠୁ ପ୍ରାୟତଃ ପୁରୀ ମୁଁ ଯାଇନଥିଲି। ବଢ଼ିଆ ସେ ପରିକ୍ରମା କରିକି ଜଗାର ଦର୍ଶନ କରିକି ମୁଁ ଫେରିଥିଲି। ଜୀବନରେ ପ୍ରଶଂସା ଭାରି ଜରୁରୀ। ଯେଉଁମାନେ ପ୍ରଶଂସା କରନ୍ତି ସେମାନେ ପୁଣ୍ୟ ଅର୍ଜନ କରନ୍ତି, ଯେଉଁମାନେ ନିନ୍ଦା କରନ୍ତି ସେମାନେ ପାପ ଅର୍ଜନ କରନ୍ତି।
ଯେଉଁ କଥାକୁ ସନ୍ଥ ତୁଳସୀ କହିଲେ ପରପୀଡ଼ନାୟ, ପାପ କହିଲେ ପରପୀଡ଼ନାୟ, ପରକୁ ଦୁଃଖ ଦେବା, କଷ୍ଟ ଦେବା। ଜିଭ ବହୁତ ପୁଣ୍ୟ କରିପାରେ, ଜିଭ ବହୁତ ପାପ କରିପାରେ। ଆପଣ ଯଦି ହୃଦୟ ଖୋଲିକି କାହାକୁ ପ୍ରଶଂସା କଲେ, ତାହେଲେ ଆପଣ ପୁଣ୍ୟ ଅର୍ଜନ କଲେ। ଯଦି ହୃଦୟ ଖୋଲିକି କାହାକୁ ନିନ୍ଦା କଲେ, ତାହେଲେ ଆପଣ ପାପ ଅର୍ଜନ କଲେ। ଅର୍ଥାତ୍ ହେ ପୁଣ୍ୟବାନ ପୁଣ୍ୟାତ୍ମା ମଣିଷମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଜନ୍ମଦିନରେ ଶୁଭେଚ୍ଛା ଦେଇଥିବାରୁ ମୋର ଯୋଡ଼ହସ୍ତରେ ପ୍ରଣାମ। ସମସ୍ତେ ୟୁଟ୍ୟୁବଠୁ ଧରିକି ଫେସବୁକ୍, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଆପଣମାନେ ଭଲ ପାଇବା ଲେଖିଛନ୍ତି, ଭଲ ପାଇବା ବାଣ୍ଟିଛନ୍ତି, ଭଲ ପାଇଛନ୍ତି। କେଉଁଠି ନା କେଉଁଠି ଆପଣ ମୋତେ ଖୋଜନ୍ତି, ସେଇଥିପାଇଁ ତ ଆପଣଙ୍କୁ ଭଲ ପାଇବା ଏମିତି ଥାଉ ମୋ ସହିତ। ମୁଁ ଏମିତି ଆପଣମାନଙ୍କ ସେବାରେ ନିଜକୁ ହଜେଇ ଦିଏ ଏବଂ ଆପଣମାନଙ୍କ ସହିତ ଏମିତି ଗୋଟେ ଇଣ୍ଟରନାଲ୍ କନେକ୍ସନ୍, ଅନ୍ତର୍ନିହିତ ଭାବରେ ଗୋଟେ ବଢ଼ିଆ ବଣ୍ଡିଙ୍ଗ ଆପଣମାନଙ୍କ ସହିତ ମୋର ଏମିତି ଥାଉ। ପୁଣି ଥରେ ସମସ୍ତଙ୍କୁ ପ୍ରଣାମ। ମୋ ଜନ୍ମଦିନରେ ମୋତେ ଭଲ ପାଇବାର ମେସେଜ ଲେଖିଥିବା, ଭଲ ପାଇଥିବା ସବୁ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ଆପଣଙ୍କ ଚଲାପଥକୁ ଈଶ୍ୱର କୁସୁମିତ କରନ୍ତୁ। ନମସ୍କାର।